ସାଇକେଲ ନୁହଁ, ବାଇକ୍। ଆଉ ମତେ ଆକ୍ସିଡେଣ୍ଟକୁ ବହୁତ ଡର, ମୁଁ ଯିବିନି।
ଆରେ ମତେ ବାଇକ୍ ଚଲେଇ ଆସେ, କିଛି ବି ପ୍ରୋବ୍ଲେମ ହବନି। ଜଲ୍ଦି ଆସ, ଆସ, ବସ, ନିଅ ହେଲମେଟ ନିଅ।
ମିଳିଗଲା। ଗୋଟିଏ ଭଲ ତିଥି ଅଛି ଯେ, ହେଲେ 2 ଦିନ ପରେ। ଆପଣମାନେ କ'ଣ ଏତେ ଶୀଘ୍ର ଯୋଗାଡ଼ ଯନ୍ତ୍ର କରିପାରିବେ?
ହଁ ହଁ, ହେଇଯିବ ହେଇଯିବ।
ରୁକ୍ମଣୀ, ତୁ କହ।
ଏଥିରୁ ପ୍ରମାଣିତ ହେଉଛି ଯେ ମୁଁ କେବଳ ରାଗିଣୀକୁ ବଞ୍ଚାଇବା ପାଇଁ ମୋ ଇଚ୍ଛାର ଆହୁତି ବି ଦେଇପାରେ।
ରୁକ୍ମିଣୀ, କ'ଣ ହେଲା କହ।
ହେ ଭଗବାନ, ରୁକ୍ମିଣୀ ମନା କରିଦଉ।
ସପ୍ତାହକ ପରେ ତିଥି ଦେଖନ୍ତୁ। ତା ଛଡ଼ା ଖାଲି ମୁଁ କହିଦେଲେ କ'ଣ ହେଇଯିବ? ବଡ଼ ଭାଉଜ କୁହନ୍ତୁ, ସିଏ ତ ଚାହିଁଲେ ସବୁ ହେଇଯିବ ନା।
ଯେଉଁଥିରେ ସଙ୍ଗୀତଙ୍କର ଖୁସି, ସେଥିରେ ଆମେ ସମସ୍ତେ ଖୁସି। ଏକା ମୁଁ କାହିଁକି, ଆମେ ସମସ୍ତେ ଚାହିଁଲେ ହେଇଯିବ।
ଆମେ ତାହେଲେ ଏବେ ଆସୁଛୁ, ବହୁତ କିଛି ଯୋଗାଡ଼ କରିବାର ବି ଅଛି ନା।
ଚାରୁ ରହୁ, କାଲି ଯାଇକି ନିର୍ବନ୍ଧର ଗହଣା ପସନ୍ଦ କରିନବ।
ଡବୁ, କହୁନ କ'ଣ ହେଇଛି?
କ'ଣ ବୋଲି ଡାକିଲ?
ଡବୁ।
କାହିଁକି?
ଆରେ କ'ଣ ହେଲା ତ କୁହ।
ଆମେ ଆଉ ଫ୍ରେଣ୍ଡ ନାହୁଁ, ଭୁଲିଗଲ? ତେଣୁ ମୋର କ'ଣ ହେଇଛି ସେ କଥା ମୁଁ ତମକୁ କାହିଁକି କହିବି? ମୋତେ ପଚାରୁଛ ମୋର କ'ଣ ହେଇଛି?
ରାଗିଣୀ, ସଙ୍ଗୀତ ଭାଇ ନା ବହୁତ ଇମୋସନାଲ ହେଇଗଲେଣି, ତାଙ୍କୁ ଏବେ ସବୁ ସତ କଥା କହିଦିଅ।
ନାଇଁ ନାଇଁ, ମୁଁ ଯଦି ତାଙ୍କୁ ସବୁ ସତ କଥା କହିଦେବି ତାହେଲେ ସେ ପୁଣି ଥରେ ମୋ ସହିତ ଝଗଡ଼ା କରିବା ଆରମ୍ଭ କରିଦେବେ।
ମୋର କିଛି ବି ଶୁଣିବାର।
ଚାଲିଯିବ?
ତୁମେ କାହିଁକି ମୋ ସହିତ ଏମିତି କରୁଛ? ତୁମେ ଯାହା କରୁଛ କର, ଯାହା ସହିତ ମିଶୁଛ ମିଶ, ସେସବୁ ମୁଁ କାହିଁକି ଶୁଣିବି?
ସଙ୍ଗୀତ ଭାଇ, ଆମେ କାହା ପାଖକୁ ଯାଇଥିଲୁ ତମେ ଜାଣିଛ?
ସନ୍ଧ୍ୟା, ସେ କଥା ଛାଡ଼।
ଆମେ କାହିଁକି ଯାଇଥିଲୁ ସେ ବିଷୟ ତ ତମେ ଶୁଣିଥିବ। ଅନ୍ତରା ତମକୁ ଏ ବିଷୟରେ କହିଛି ଟି? ଏ ପୁରା ପ୍ଲାନ୍ ନା ରାଗିଣୀ କରିଥିଲେ। ରାଣ ଅଛି, ମୁଁ ମନା କରିଥିଲି। ସିଏ ଏତେ କଥା ମୋ ପାଇଁ କଲେ, ମତେ ବଞ୍ଚେଇବା ପାଇଁ।
ତମକୁ ବଞ୍ଚାଇବା ପାଇଁ ମାନେ?
ସଙ୍ଗୀତ ଭାଇ, ଏବେ ମୁଁ ତମ ସାମ୍ନାରେ ଛିଡ଼ା ହେଇ ହସି ହସି କଥା ହେଉଛି, ତାର ପୁରା କ୍ରେଡିଟ୍ ରାଗିଣୀକୁ ହିଁ ଯିବ। ମନ୍ଦିରରେ ସେ ଟୋକା ଜବରଦସ୍ତି ମୋ ସାଙ୍ଗରେ ଫଟୋ ଉଠେଇ ନେଲା, ଆଉ ମତେ ଲାଗିଲା ସାରା ଜୀବନ ମୁଁ ତା ପାଖରୁ କେବେ ମୁକୁଳି ହିଁ ପାରିବିନି। ସାରା ଜୀବନ ତା ଇଶାରାରେ ମତେ ନାଚିବା ପାଇଁ ପଡ଼ିବ, କାହିଁକି ନା ସେଇ ଫଟୋ ସବୁ ଦେଖେଇ ସିଏ ମତେ ବ୍ଲାକମେଲ କରିଥାନ୍ତା। ହେଲେ ରାଗିଣୀ ତାରି ପ୍ଲାନରେ ତାକୁ କାବୁ କରିକି ତା ଫୋନରୁ ସବୁ ଫଟୋକୁ ଡିଲିଟ୍ କରିଦେଲେ। ତାଙ୍କ ମିଠା ମିଠା କଥାରେ ରାଗିଣୀ ତାକୁ ଏମିତି ଫସିଦେଲେ ଯେ ସେ ନିଜେ ତା ଫୋନ୍ ରାଗିଣୀଙ୍କ ହାତରେ ଧରେଇଦେଲା। ବାସ୍, କାମ ହେଇଗଲା। କାମ ସିନା ହେଇଗଲା, ହେଲେ ସେ ଟୋକାମାନେ ଆମ ଦୁଇ ଜଣଙ୍କୁ ପୁରା ଘେରିଗଲେ। ଆଉ ତାପରେ ଯାହା ବି ହେଲା ନା, ସେ ବିଷୟରେ ମୁଁ କ'ଣ ହିଁ କହିବି। ତାପରେ ଦେ ଦନାଦନ ଆମେ ତାର ଧୁଲାଇ କଲୁ। ତାପରେ କ'ଣ ହେଲା ଜାଣିଛ? ରାଗିଣୀ ପୁରା ଫିଲ୍ମ ଷ୍ଟାଇଲରେ ବାଇକ୍ ଚଲେଇ ଯେତେବେଳେ ଆସିଲେ।
ସନ୍ଧ୍ୟା, ରୁହ ରୁହ।
ତା ମାନେ ରାଗିଣୀଙ୍କୁ ମୁଁ ଭୁଲ ବୁଝିଥିଲି।
ଡବୁ, ତମେ ମୋ ଉପରେ ରାଗିଛ?
ମୁଁ ଏ ପ୍ରସ୍ତାବରେ ରାଜି।
ଡବୁ, ଡବୁ, ତମେ ଠିକ ଅଛ ତ?
ଠିକ କଣ? ଠିକ ଉପରେ ସଠିକ ଅଛନ୍ତି। ଆଜି ସେ ବହୁତ ଖୁସି ଅଛନ୍ତି।
ହେଁ, ଖୁସି ଅଛନ୍ତି? ତାହେଲେ ଲୁହ କାହିଁ ଗଡଉଛନ୍ତି?
ଖୁସିରେ ନୁହେଁ ସଙ୍ଗୀତ ଭାଇ?
ହେ ବନି, କ'ଣ ହେଇଛି କହିଲୁ?
ଚାରୁ ଅପା ସହିତ ନିଜ ବାହାଘର ପକ୍କା କରିଦେଲେ। ସପ୍ତାହକ ପରେ ନିର୍ବନ୍ଧ, ତାପରେ ଯେତେବେଳେ ଖୁସି ବାହାଘର।
ସତରେ?
Great. That's really great. Congratulations, Sangeet.
ମୁଁ ବହୁତ ବଡ଼ ଭୁଲ କରିଦେଲି ରାଗିଣୀ, ବହୁତ ବଡ଼ ଭୁଲ କରିଦେଲି ମୁଁ।
ଆରେ, ଏଥିରେ ଭୁଲ କ'ଣ ହବ? ଚାରୁ ତ ବହୁତ ଭଲ ଝିଅ। ସତରେ ମୁଁ ତମ ପାଇଁ ବହୁତ ଖୁସି।
ନାଇଁ, ମୋତେ ଏସବୁ ବନ୍ଦ କରିବାକୁ ପଡ଼ିବ, ଏସବୁ ବନ୍ଦ ହେବା ଦରକାର।
ମୁଣ୍ଡ ଖରାପ ନା କ'ଣ? ଡବୁ, ଡବୁ,
ବାବା, ମୁଁ କ'ଣ କହିବାକୁ ଚାହୁଁଥିଲି କି
ରଘୁ, କ'ଣ ହେଇଛି?
ଚାରୁ ମୋର ଆଉ ରାଗିଣୀଙ୍କର ଭିଡ଼ିଓ ସୁଟ୍ କରିଦେଇନାହାନ୍ତି ତ?
ୟା ପାଇଁ ମୁଁ ନୁହେଁ, ଦାୟୀ ହଉଛ ତମେ। ସଙ୍ଗୀତ ବାବୁ, ତମେ ଯଦି ରାଗିଣୀର ହାତ ଧରି ମୋ ହାତ ଛାଡ଼ିବା କଥା ଭାବିନଥାନ୍ତ, ତାହେଲେ ମୁଁ ଏଇଟା ଦେଖେଇ ନଥାନ୍ତି। ଦେଖେଇବାର ହେଇଥିଲେ ତ ମୁଁ ଆଗରୁ ଦେଖେଇ ପାରିଥାନ୍ତି, କିନ୍ତୁ ଦେଖେଇ ନଥିଲି। ଏବେ ତମେ ତମ କର୍ମର ଫଳ ଭୋଗିବ।
କ'ଣ ହେଲା? ଏତେ ବଡ଼ ଖୁସି ଖବର ପରେ ସମସ୍ତଙ୍କ ମୁହଁ ଏମିତି କାହିଁକି ଶୁଖି ଯାଇଛି?
ଆଉ ପଦେ ମିଛ କହିବା ଆଗରୁ ମୁଁ ତୋ ଇଜ୍ଜତ ବଞ୍ଚେଇ ଦଉଛି, ଯେମିତି ସମସ୍ତଙ୍କ ନଜରରେ ତୁ ଛୋଟ ନ ହେଇଯାଉ।
ମାଉସୀ।
ଆଉ ପଦେ କଥା ନୁହେଁ ରାଗିଣୀ, ୟା ପରେ ତୋର ପ୍ରତ୍ୟେକଟି ଶବ୍ଦ ମୋ ପାଇଁ ଗୋଟେ ଗୋଟେ ଚାପଡ଼ା ହବ। ମୁଁ କେତେ ବୋକି ଥିଲି, ତତେ ବିଶ୍ୱାସ କରି ଚାଲିଲି, ତୁ ମତେ ଆଉ ମୋ ପରିବାର ଏମିତି ଏମିତି କଳଙ୍କ ଲଗେଇ ଚାଲିଲୁ, ମୋ ବିଶ୍ୱାସ ସାଙ୍ଗରେ ଖେଳିଲୁ ରାଗିଣୀ।
ବୋଉ।
ଇଏ ମୋ ଝିଅ କେବେ ବାହାରକୁ ଗୋଡ଼ କାଢ଼ିବା ଶିଖିନି, କାହା ସାଙ୍ଗରେ କଥା ହବା ଜାଣିନି, ମିଛ କଥା ଲୁଚେଇବା ସେ କେବେ ଜାଣି ହିଁ ନାହିଁ। ହେଲେ ଏବେ ଆକୁ ଦେଖ, ଦେଖ ଆକୁ, ତାକୁ କଣ ବନେଇ ଦେଲୁ ରାଗିଣୀ। ଆଉ ଏବେ ମୋ ଝିଅ ମିଛ କହିଲାଣି, ବାପା ମାକୁ ଧୋକା ଦବା ଶିଖିଲାଣି।
ନାଇଁ ବୋଉ, ତୁ ଯାହା ଦେଖିଲୁ କଥାଟା ସେୟା ନୁହଁ ବୋଉ, ତୁ ଭୁଲ।
ଆଚ୍ଛା, ତୁ ଅନ୍ତରା ଘରକୁ ଯାଇଥିଲୁ ପରା? ସକାଳୁ ଏପର୍ଯ୍ୟନ୍ତ ଅନ୍ତରା ଘରେ ଥିଲୁ ପରା? କହ, ଥିଲୁ? ଯଦି ତୁ କହିଦବୁ ତାହେଲେ ମୁଁ ଯାଇ ଚାରୁକୁ କହିଦେବି ଏସବୁ ମିଛ। କହ, ଅନ୍ତରା ଘରେ ଥିଲୁ? କଣ ପଚାରୁଛି ତତେ? ଅନ୍ତରା ଘରେ ଥିଲୁ?
ନା।
ମାଉସୀ, ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। ମୁଁ ହିଁ କାହାକୁ କିଛି ନ କହିବା ପାଇଁ ତାଙ୍କ ଗୋଡ଼ ହାତ ଧରିଥିଲି, ମୁଁ ତାଙ୍କ ରାଣ ପକେଇଥିଲି।
କିନ୍ତୁ ମୁଁ ତ ରାଗିଣୀଙ୍କ ଗୋଡ଼ ଧରିଥିଲି, ତାଙ୍କୁ ରିକ୍ୱେଷ୍ଟ କରିଥିଲି ମତେ ବଞ୍ଚେଇବା ପାଇଁ। ପ୍ଲିଜ ସେମିତି କରନି, ତମେ ବାପାଙ୍କ ଏ ବିଷୟରେ କିଛି ବି କୁହନି ରାଗିଣୀ।
ଆସ।
ସଂଗୀତ ଭାଇ, ରାଗିଣୀ, ସଂଗୀତ ଭାଇ, ରାଗିଣୀ, ସଂଗୀତ ଭାଇ, ରାଗିଣୀ,
ମା ତାଙ୍କ ସହିତ କଥା ହଉଛନ୍ତି, ତମେ ଚୁପ୍ ରୁହ, ମୋ ସାଙ୍ଗରେ ଆସ, ଆସ।
ସଂଗୀତ ଭାଇ, ରାଗିଣୀ।
ଜେଜେ, ପ୍ଲିଜ ମତେ ମାଉସୀଙ୍କ ପାଖକୁ ଯିବାକୁ ଦିଅନ୍ତୁ।
କାହିଁକି ତା ପାଖକୁ ଆସିକି ତାକୁ ତୁ ମଣିଷରୁ ମାଟି କରିସାରିଲୁଣି, ଏବେ ଯିବୁ କ'ଣ ପାଉଁଶ କରିବା ପାଇଁ? ଏବେ ଯାଇ ତା ଆଖି ଖୋଲିଲା, ଏବେ ସେ ବୁଝିଛି କୋଉ ମହାବିପତ୍ତିକୁ ଧରିକି ସେ ଏ ଘରକୁ ଆସିଥିଲା। ଏବେ ପୁଣି ତୁ ତା ପାଖକୁ ଯିବୁ କ'ଣ ତୋ କଥା ଜାଲରେ ତାକୁ ଛନ୍ଦିବା ପାଇଁ? ଏମିତି ଦିନେ ତୋ ମା ଫୋନ କରିକି ମୋ ଯଶୋଦାକୁ ଫସେଇଥିଲା, ଆଉ ମୋ ଯଶୋଦା ସବୁ କିଛି ପଛରେ ପକେଇକି ଧାଇଁ ଯାଇଥିଲା। ସେ ଯିବାର ଫଳ ଏବେ ସେ ଭୋଗୁଛି।
ଜେଜେ, ମୋ ଦୋଷ ପାଇଁ ଆପଣ ମତେ ଯାହା କହୁଛନ୍ତି କୁହନ୍ତୁ, ହେଲେ ମୋ ମାମାଙ୍କୁ କିଛି ବି କୁହନ୍ତୁନି।
କାହିଁକି କହିବେନି?
ମାଉସୀ।
ସଙ୍ଗୀତ ଭାଇ, ମତେ ଛାଡ଼। ସଙ୍ଗୀତ ଭାଇ, ମତେ ଛାଡ଼। ରାଗିଣୀ ସେଠି ଏକା ଅଛନ୍ତି, ସେ ସେଠି ମୋ ପାଇଁ ସବୁ ଦୋଷ ମୁଣ୍ଡ ପ୍ଲିଜ ଛାଡ଼ ସଙ୍ଗୀତ ଭାଇ।
ଏଇଟା ତମକୁ ପ୍ରଥମରୁ ଭାବିବାର ଥିଲା।
ଏଇଟା ପ୍ରଥମ ଥର ନୁହଁ। ତମ ମୂର୍ଖାମି ପାଇଁ ଆଗରୁ ବହୁତ ଥର ସେ ନିଜ ଉପରକୁ ଦୋଷ ମୁଣ୍ଡେଇ ସାରିଛନ୍ତି। ମୁଁ ବୁଝିପାରୁନି ତାଙ୍କ ମୁଣ୍ଡ ଉପରେ କି ଭୂତ ସବାର ଅଛି। ତମକୁ ସୁରକ୍ଷା ଦେବାଟା ସିଏ ତାଙ୍କର ଦାୟିତ୍ୱ ବୋଲି ଧରି ନେଇଛନ୍ତି। ତମକୁ ଥରେ ଭୋଗିବା ପାଇଁ ଛାଡ଼ିଦେବା କଥା, ଏଇଟା ତାଙ୍କର କରିବା ଉଚିତ ଥିଲା। ତାପରେ ଯାଇ ତମେ ବୁଝିପାରିଥାନ୍ତ କୋଉ ପାଣି କୁଆଡ଼କୁ ଯାଏ।
ସଙ୍ଗୀତ ଭାଇ,
ମୁଁ ଜାଣୁଛି ତମକୁ ଖରାପ ଲାଗୁଛି, କିନ୍ତୁ ଏଇସବୁ କଥା ତମକୁ କହିବା ଦରକାର ଥିଲା। ମୁଁ ଯଦି ତାଙ୍କ ଜାଗାରେ ଥାଆନ୍ତି ନା, ତାହେଲେ ଥରୁଟିଏ ତମକୁ ଝାମେଲା ମୁଣ୍ଡିଆକୁ ବାଧ୍ୟ କରିଥାନ୍ତି। ଯେହେତୁ ତମେ ପ୍ରତିଥର ଖସି ଯାଉଛ, ତେଣୁ ଜାଣିପାରୁନ କୋଉଠି ଅଟକିବା ଦରକାର। ତାଙ୍କୁ ବି ଏଇଟା କରିବା ଦରକାର, ତାହେଲେ ଯାଇ ସେ ବୁଝିବେ ଯେ ସେ ଭଗବାନ ନୁହନ୍ତି, ତମରି ବୟସର ଝିଅଟିଏ, ସମ୍ପର୍କରେ ଭଉଣୀ ମା, କିନ୍ତୁ ତମ ମା ନୁହନ୍ତି।